ଆମର ପିଲାମାନେ ଆଶ୍ରମ ସ୍କୁଲରେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଭଲ ଭାବରେ ପାଠ ନାଇଁ ପଢ଼ାବାର୍କେ ଏବଂ ସେମାନଙ୍କୁ ପିରିୟଡ଼ ହିସାବରେ ବି ପାଠ ନାଇଁ ପଢ଼ାବାର, ସେଟାର ଦାୟିତ୍ୱ ପ୍ରଧାନ ଶିକ୍ଷକମାନଙ୍କର। ସେଇ ପ୍ରଧାନ ଶିକ୍ଷକମାନେ ଘରେ ରହୁଛନ୍ 4 ଦିନ, ସ୍କୁଲରେ ରହୁଛନ୍ 2 ଦିନ କିମ୍ବା 2 ଦିନ, ଏମିତିକି ସେଇ ମେକଅପ୍ କରିକି ସେମାନେ ଚାଲିଛନ୍ତି। ଯଦି ସ୍କୁଲରେ ପ୍ରଧାନ ଶିକ୍ଷକ 24 ଘଣ୍ଟା ରହିବାର ବଦଳରେ ଯଦି 20 ଘଣ୍ଟା ରହିଲା, 10 ଘଣ୍ଟା ରହିଲା ଏବଂ ସେ ସ୍କୁଲରେ ରହିବେ କେମିତି? ପିଲାମାନେ, ଛୋଟ ଛୋଟ ପିଲାମାନେ ଆଶ୍ରମ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ବାପା ମା' ଛାଡ଼ିକିରି ପଢ଼ୁଛନ୍ତି। ସେଇମାନଙ୍କର ପାଠ ପଢ଼ବାର ଉଦ୍ଦେଶ୍ୟ ଛାଡ଼ିକିରି ଏମାନଙ୍କର ଅଲଗା ଉଦ୍ଦେଶ୍ୟ ରହୁଛି, ଯାହାଫଳରେ କି ସେମାନେ ଖାନା ପିନାରେ ବି ତାଙ୍କର ସମ୍ପୂର୍ଣ୍ଣ ରୂପରେ ତ୍ରୁଟି ରହୁଛି। ନିମ୍ନମାନର ଖାନା ଦେଉଛନ୍ତି ଏବଂ ସେଇ ପିଲାମାନେ ଆଜି ଅସମର୍ଥ, ପାଠ ପଢ଼ାରେ ସେମାନେ ବଞ୍ଚିତ ହେଇଯାଉଛନ୍ତି। ନାଁଟା ମଗନ ପ୍ରଧାନ।
ଆଜ୍ଞା, ପ୍ରତ୍ୟେକ ମାସ 5 ତାରିଖରେ ଆମର ଆଦିବାସୀ ଗ୍ରିଭେନ୍ସ ଗୋଟେ ଆସି, ସେ ଗ୍ରିଭେନ୍ସରେ ଅଭିଯୋଗ ଗୁଡ଼ାକ ଆମର ଆସି, ସେ ଅଭିଯୋଗକେ ନେଇକରି ଆମେ ସଭାପତି, ସେକ୍ରେଟାରୀ ମାନେ ଆଦିବାସୀ ସଂଘର ଆମେ ଆସିକରି ତାର ସମାଧାନ କରବାର୍ ଲାଗି ଜିଲ୍ଲାପାଳ ଏବଂ ଡିଡବ୍ଲ୍ୟୁଙ୍କର ଅଣ୍ଡରରେ ଆମେ ଏଇ ଜାଗାକେ ଆସୁ। ଆଜି ଯେନ୍ ଅଭିଯୋଗଟା ଆସିଲା ଯେ ଆମେ ଏଇଟା ଅସୁରମୁଣ୍ଡା ଆଶ୍ରମ ସ୍କୁଲ ବୋଲି ନୁହେଁ, ପ୍ରତ୍ୟେକ ଯେନ୍ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଛଅଟା, ଆମର 11ଟା ଆଶ୍ରମ ସ୍କୁଲ ଅଛି ଛଅଟା ବ୍ଲକରେ, ପ୍ରତ୍ୟେକ ଜାଗାରେ ନିମ୍ନମାନ ଖାଦ୍ୟ, ନିମ୍ନମାନର ଶିକ୍ଷା ଏବଂ ଅବ୍ୟବସ୍ଥା ସବୁବେଳେ ଚାଲି ରହିଛି। ଏଥିର ବାବଦରେ ଅନେକ ଥର କମ୍ପ୍ଲେନ୍ କଲେ ଗଲା, ସେ ଜାଗାକେ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ କିମ୍ବା DW welfare department କୌଣସି ପ୍ରକାର ପଦକ୍ଷେପ ନାଇଁ ନେବା କି ଦୃଷ୍ଟିଗୋଚର ନାଇଁ କରବା। ଆଉ ସେ ଜାଗାରେ ଯାର ଫଳରେ ଶିକ୍ଷାର ଅବ୍ୟବସ୍ଥା ହେଉଛି। ଆଦିବାସୀ ଶିକ୍ଷା, ଆଦିବାସୀମାନଙ୍କୁ ଶିକ୍ଷିତ କରବାର୍ ଲାଗି ଆଶ୍ରମ ବିଦ୍ୟାଳୟ ଖୋଲା ଯାଇଥିଲା, କିନ୍ତୁ ବର୍ତ୍ତମାନ ଆଜ୍ଞା ଆପଣ ଦେଖିବେ ବୋଲେ ଆଦିବାସୀ ପିଲାମାନଙ୍କୁ ଏଇ ଆଶ୍ରମ ବିଦ୍ୟାଳୟରେ ମୂର୍ଖ କରାଯାଉଛି, ଅଶିକ୍ଷିତ କରାଯାଉଛି, ଯାର ଫଳରେ ଆଜି ବେକାରୀ ସମସ୍ୟା ଆଦିବାସୀମାନଙ୍କର ଭିତରେ ଦେଖବାକେ ମିଳୁଛି। ଯେନ୍ଟାକି ଆମେ ଆମର ଆଦିବାସୀ ବିଦ୍ୟାଳୟମାନଙ୍କୁ ଆମର ମନ୍ଦିର ବୋଲି ଭାବୁଥିଲୁ, ଶିକ୍ଷାର ମନ୍ଦିର ବୋଲି ଭାବୁଥିଲୁ, କିନ୍ତୁ ଆଜି ଶିକ୍ଷାର ମନ୍ଦିର ନୁହେଁ, ଏଇ ଜାଗାକେ ବେକାରୀର ମନ୍ଦିର କରି ଦିଆଗଲାନ, ଯେନ୍ଟାକି ଆମେ ଆଜି ପ୍ରଶାସନକେ ଆମେ ଦାବିପତ୍ର ଦେଇଛୁ, ଗ୍ରିଭେନ୍ସରେ ବି ଦିଆଯାଇଛି।